ତିତଲି ବାତ୍ୟାରେ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାରେ ଏପର୍ଯ୍ୟନ୍ତ ଆସିନାହିଁ ସ୍ୱାଭାବିକ ସ୍ଥିତି। ସାଧାରଣ ଲୋକ ନାହିଁ ନଥିବା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ରକ୍ତ ଚନ୍ଦନ ଗଛ ପାଇଁ ଗଜପତି ଜିଲ୍ଲା ପରିଚିତ ଥିବାବେଳେ ବାତ୍ୟାରେ ରକ୍ତ ଚନ୍ଦନ ଗଛଗୁଡ଼ିକ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ବିଲୁପ୍ତ ପ୍ରାୟ ରକ୍ତଚନ୍ଦନ ଗଛ। ଏସିଆ ମହାଦେଶର ଯେଉଁ ଅଳ୍ପ କେତେକ ସ୍ଥାନରେ ରକ୍ତ ଚନ୍ଦନ ଗଛ ରହିଛି, ତାହା ଭିତରେ ଗଜପତି ଜିଲ୍ଲା ଅନ୍ୟତମ। ଆଉ ଗଜପତି ଜିଲ୍ଲାରେ ତିତଲି ବାତ୍ୟାର ତାଣ୍ଡବ ପରେ ଏବେ ଚୋରା ବେପାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଏହା ଉପରେ। ବାତ୍ୟା ମାଡ଼ରେ ବହୁ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ବେଳେ ଏଥିମଧ୍ୟରେ ରହିଛି ଅନେକ ରକ୍ତଚନ୍ଦନ ଗଛ। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରୁ ଏହି ଗଛଗୁଡ଼ିକ ଲଗାଯାଇଥିବା ବେଳେ ଏହାର ସୁରକ୍ଷା ଏବେ ବଡ଼ ପ୍ରସଙ୍ଗ।
ଅନେକ ହଜାର ହଜାର ଗଛ ଭାଙ୍ଗି ପଡ଼ିଯାଇଛି ଏଇ ବାତ୍ୟା ଦ୍ୱାରା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ବନ ବିଭାଗ ତରଫରୁ କୌଣସି ଉଠେଇକିରି ଗୋଟେ ଜାଗା ରଖିବାର ବ୍ୟବସ୍ଥା କରାଯାଉନି। କିନ୍ତୁ ଯାହାଦ୍ୱାରା ସରକାରଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି।
ଫରେଷ୍ଟ ବିଭାଗର ରକ୍ଷଣାବେକ୍ଷଣ ଅଭାବରୁ ବହୁ ମୂଲ୍ୟବାନ ଗଛଗୁଡ଼ିକ ପ୍ରଥମରୁ ହିଁ ମାଫିଆମାନଙ୍କ ଦ୍ୱାରା ଲୁଟ୍ ହୋଇଯାଇଛି। ବର୍ତ୍ତମାନ ତିତଲି ମହାବାତ୍ୟାରେ ପ୍ରାୟ 300 ଗଛ ଖଣ୍ଡେ ପଡ଼ିଯାଇଥିବା ସୂଚନା ରହିଛି। କିନ୍ତୁ ଏହି ଦୁର୍ମୂଲ୍ୟ ଗଛଗୁଡ଼ିକୁ ଫରେଷ୍ଟ ବିଭାଗର ନଜରଅନ୍ଦାଜ କରି ଆଜି ଯାଏଁ କୌଣସି ପ୍ରକାର ରକ୍ଷଣାବେକ୍ଷଣ କରିନାହାନ୍ତି।
ତିତଲି ବାତ୍ୟାର 20 ଦିନ ବିତିଥିବା ବେଳେ ଏବେ ବି ପୁନରୁଦ୍ଧାର କାମ ଚାଲିଛି। ଜିଲ୍ଲାରେ 700ରୁ ଅଧିକ ବଡ଼ ବଡ଼ ରକ୍ତଚନ୍ଦନ ଗଛ ଥିବା ବେଳେ ଏଥିମଧ୍ୟରୁ କେତେ ଭାଙ୍ଗିଛି ତାହାର ଏପର୍ଯ୍ୟନ୍ତ ହିସାବ କରାଯାଇନାହିଁ।
713ଟା ଗଛ ଥିଲା, ସେଥିରୁ ପ୍ରାୟ 200ଠୁ ଅଧିକା ଆମର ଏବେ ଯେଉଁଟା ବି ଅଧାରୁ କଟିଯାଇଛି, ସେଗୁଡ଼ିକୁ ବି ଆଉ ତ ହେବ ନାହିଁ। ସେସବୁ ଆମର ମାର୍କିଂ କରିକିରି ଆମର ଯେଉଁ ବନ OFDC ଅଛି, ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ତାକୁ ହସ୍ତାନ୍ତର କରାଯିବା ପାଇଁ ଚାଲିଛି।
ରକ୍ତଚନ୍ଦନ ଗଛ ପାଇଁ ଗଜପତି ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ଥିବା ବେଳେ ଏହାର ସୁରକ୍ଷା ପାଇଁ ପରିବେଶବିତ୍ମାନେ ଦାବି କରିଛନ୍ତି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହିତ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।